ଯେତେବେଲେ 2 ବର୍ଷର ବିକାଶ ଧାରା ଚାଲିଛେ, ଅସହିଷ୍ଣୁ ହେଇ ପଡ଼ିଛନ୍। ପାଞ୍ଚଟା କାମ ଗଲା ବେଲେ ଗୋଟେ କାମ କେନ୍ସି ଜାଗାରେ ନିଶ୍ଚିତ ଭାବରେ ଇଆଡ଼ ସିଆଡ଼ ବି ହେଇପାରେ। ଆମେ ଯଦି ବରଗଡ଼ର ବିକାଶ ଚାହୁଁଛୁ, ସବୁ ଜିନିଷକେ ପଜିଟିଭରେ ନେମା। ମୋର ପାଖେ ଅନେଷ୍ଟି ଅଛେ। ଆପଣମାନେ ଫିଲ୍ମ ଦେଖିଛନ୍ ନା? ଫିଲ୍ମରେ ଯିଏ କାମ କରୁଥିସି, କିଛି ଖଳନାୟକ ଯେନ୍ମାନେ ଥିସନ୍, ତାଙ୍କର କୁଚକ୍ରି ବୁଦ୍ଧିରେ କେତେବେଲେ ନା କେତେ ହଇରାଣ କରସନ୍। ଆମେ ଚାହୁଁଛୁ ବିକାଶର କଥା ଚାହୁଁଛୁ, କିନ୍ତୁ କମା ଫୁଲଷ୍ଟପ୍ କାଗଜପତ୍ରରେ ସବୁ ନାଇଁ ଚାଲି। ବହୁତ କଥା ଅଛି। ଠିକ ସମୟରେ, ଠିକ ଉପଯୁକ୍ତ ଟାଇମରେ ଉପଯୁକ୍ତ ଜବାବ ଅଶ୍ଵିନୀ ଷଡଙ୍ଗୀ ଦେବା। କାହିଁ ଅଶ୍ଵିନୀ ଷଡଙ୍ଗୀ ଧର୍ମ ସାଙ୍ଗରେ ଅଛେ, ଧର୍ମ ସାଙ୍ଗରେ ରହିବା। ବରଗଡ଼ର କାମ ନିର୍ଭୀକ ଭାବରେ କାମ କରୁଛେ। ଯେନ୍ମାନେ ଷଡ଼ଯନ୍ତ୍ର କରୁଛନ୍, ଇ ଷଡ଼ଯନ୍ତ୍ର ବେଶୀ ଦିନ ତକ ନାଇଁ ରହେ। ମୁଇଁ ସେମାନଙ୍କୁ ପ୍ରଶ୍ନ ପଚାରବାର୍କେ ଚାହୁଁଛେ, ତୁମେ ଶାସକ ଦଳରେ ଥିଲେ, ତୁମେ ଚିନି ମିଲ୍ ବୁଡ଼ାଲ, ତୁମେ ସୂତା ମିଲ୍ ବୁଡ଼ାଲ, ତୁମେ ସିମେଣ୍ଟ ଫ୍ୟାକ୍ଟ୍ରି ବୁଡ଼ାଲ। ଆମେ ଶାସନରେ ନାଇଁ ଥାଇକରି ବି ଆମକୁ ଆମର କେନ୍ସି ଏମପି ଏମଏଲଏ ନାଇଁ ଥାଇକରି ବି ଆମେ ଇଥେନଲ ପ୍ରୋଜେକ୍ଟ ବରଗଡ଼ରେ କରିକିରି ଦେଖେଇଛୁ। ଆମେ ଫ୍ୟାକ୍ଟ୍ରି ଆନବାର ଲୋକ, ତୁମେ ବୁଡ଼ାବାର ଲୋକ, ତାର ଜବାବ ଥରେ ତୁମକୁ ଦେବାର୍କେ ପଡ଼ବା। ଇଥେନଲ ପ୍ରୋଜେକ୍ଟ ହେଲା, 2 ବର୍ଷରେ କାଣା କାମ କରିଛ, କାଣା ନାଇଁ, ଆପଣମାନେ ସବୁ ଦେଖିଛନ୍ ଆର୍ ଦେଖୁଛନ୍। ଆପଣ ଯେନ୍ ରାସ୍ତାରେ ଆସୁଛନ୍, ସେ ରାସ୍ତା କାଣା ଥିଲା, କାଣା ଅଛେ, ଏଇଟା ସମସ୍ତେ ଦେଖୁଛନ୍ କେନ୍ ଆଡ଼କେ ବରଗଡ଼ ଗତି କରୁଛେ। ଆମେ ଯେନ୍ ଜାଗାରେ ଅଛୁ, ଇନୁ ଆଗରୁ ଆମର କୁଲୁ ଭାଇ କହୁଥିଲେ, ଇନୁ ସୁଗର ମିଲ୍ ଥିଲା, ସୂତା ମିଲ୍ ଥିଲା, ପାୱାର ଲୁମ୍ ଥିଲା, ଇ ଅଞ୍ଚଳରେ କୁସେର ଚାଷ ହଉଥିଲା, ସବୁବେଲେ ଚଳଚଞ୍ଚଳ ହେଇକିରି ଉଠୁଥିଲା। ଯେନ୍ମାନେ ଇନୁ ବିଗତ ଦିନରେ ସରକାରରେ ରହିଲେ, ଇ ସବୁକେ ବୁଡ଼େଇ ଦେଲେ। ବୁଡ଼ାଲେ କି ନାଇଁ? ଇନୁ ସୂତା ମିଲ୍ ବୁଡ଼ିଗଲା କି ନାଇଁ? ଚିନି ମିଲ୍ ବୁଡ଼ିଗଲା କି ନାଇଁ? ଆଜି ଦିନ ଆସିଛେ, ଆପଣମାନଙ୍କର ସହଯୋଗରେ ଫେର ଚିନି ମିଲ୍କେ ଆରମ୍ଭ କର୍ମା। ଚିନି ମିଲ୍କେ ଜାଗା ବିକଲେ, ଜାଗା ବିକବାର ସାଙ୍ଗେ ସାଙ୍ଗେ ଯେନ୍ ମିଲ୍ଟା ଥିଲା ସେଟାକେ ବି କବାଡ଼ିରେ ବିକିଦେଲେ। ତ ଏଇଟା କିଏ କବାଡ଼ିରେ ବିକଲା? ସୂତା ମିଲ୍କେ କିଏ ବିକଲା? ଆଜି ସିମେଣ୍ଟ ଫ୍ୟାକ୍ଟ୍ରି ବି ଡୁବେଇ ଦେଲେ, ନିଃସ୍ୱ କରିଦେଲେ ବରଗଡ଼କେ। ଯେତେବେଲେ 2 ବର୍ଷର ବିକାଶ ଧାରା ଚାଲିଛେ, ଅସହିଷ୍ଣୁ ହେଇ ପଡ଼ିଛନ୍। ଅସହିଷ୍ଣୁ। ପାଞ୍ଚଟା କାମ ଗଲା ବେଲେ ଗୋଟେ କାମ କେନ୍ସି ଜାଗାରେ ନିଶ୍ଚିତ ଭାବରେ ଇଆଡ଼ ସିଆଡ଼ ବି ହେଇପାରେ। ଆମେ ଯଦି ବରଗଡ଼ର ବିକାଶ ଚାହୁଁଛୁ, ସବୁ ଜିନିଷକେ ପଜିଟିଭରେ ନେମା, କିନ୍ତୁ ଅସହିଷ୍ଣୁ ହେଇକିରି ବିକାଶକେ ବନ୍ଦ କରାବାରଟା ଏଟା କେତେ ଦୂର ଯୁକ୍ତିଯୁକ୍ତ, ବରଗଡ଼ବାସୀ ତାର ନିଷ୍ପତ୍ତି ନେବେ ଆଗାମୀ ଦିନରେ। ମୋର ପାଖେ ଅନେଷ୍ଟି ଅଛେ। ଆପଣମାନେ ଫିଲ୍ମ ଦେଖିଛନ୍ ନା? ଫିଲ୍ମରେ ଯିଏ କାମ କରୁଥିସି, କିଛି ଖଳନାୟକ ଯେନ୍ମାନେ ଥିସନ୍, ତାଙ୍କର କୁଚକ୍ରି ବୁଦ୍ଧିରେ କେତେବେଲେ ନା କେତେ ହଇରାଣ କରସନ୍, କିନ୍ତୁ ସେ ହଇରାଣଟା ଟିକେ ସମୟ ଲାଗି ହେ। ଆଖରିରେ ଧର୍ମର ବିଜୟ ହେବ ଆଉ ହିରୋର ହିଁ ବିଜୟୀ ହେବା, ଆପଣମାନଙ୍କର ବିଜୟ ହେବା। କୁଚକ୍ରୀ ମାନଙ୍କର କେବେ ବିଜୟ ହେଇ ନାଇଁ ପାରେ। ଯେନ୍ ମାନେ 24 ବର୍ଷ ଶାସନ କଲେ, କିଛି କରି ନାଇଁ ପାରିଲେ, ଆଜି ସେମାନେ କାଣା କରବେ? ମୁଇଁ ଆପଣମାନଙ୍କୁ ଇନୁ କହିକିରି ଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ମୋର କଥାବାର୍ତ୍ତା ହେଇଛେ, କେନ୍ଦ୍ର ସାଙ୍ଗରେ ବି କଥାବାର୍ତ୍ତା ହେଇଛେ। ବରଗଡ଼ରେ ସୁଗର ମିଲ୍ ନିଶ୍ଚିତ ଭାବରେ ହେବା, କିଏ ଅଟକେଇ ନାଇଁ ପାରନ୍। ସିମେଣ୍ଟ ଫ୍ୟାକ୍ଟ୍ରିର ବି କଥାବାର୍ତ୍ତା ଚାଲିଛେ। ଯେନ୍ମାନେ ସିମେଣ୍ଟ ଫ୍ୟାକ୍ଟ୍ରି ବୁଡ଼େଇ ଦେଲେ, ଯେତେବେଲେ ବୁଡ଼ି ଯାଉଛେ, ସେଟାକେ ନାଇଁ କହିଲେ, କଥାକେ ଡାଇଭର୍ଟ କରବାର୍ ଲାଗି ଆହୁରି କେନ୍ ଗୋଟେ କଥାଟାକେ ନେଲେ, ଯେନ୍ଟା କି ଆମେ ଚାହୁଁଛୁ ବିକାଶର କଥା ଚାହୁଁଛୁ, କିନ୍ତୁ କମା ଫୁଲଷ୍ଟପ୍ କାଗଜପତ୍ରରେ ସବୁ ନାଇଁ ଚାଲି।
ବହୁତ କଥା ଅଛି। ଠିକ ସମୟରେ, ଠିକ ଉପଯୁକ୍ତ ଟାଇମରେ ଉପଯୁକ୍ତ ଜବାବ ଅଶ୍ଵିନୀ ଷଡଙ୍ଗୀ ଦେବା। କାହିଁ ଅଶ୍ଵିନୀ ଷଡଙ୍ଗୀ ଧର୍ମ ସାଙ୍ଗରେ ଅଛେ, ଧର୍ମ ସାଙ୍ଗରେ ରହିବା। ବରଗଡ଼ର କାମ ନିର୍ଭୀକ ଭାବରେ କାମ କରୁଛେ। ଯେନ୍ମାନେ ଷଡ଼ଯନ୍ତ୍ର କରୁଛନ୍, ଇ ଷଡ଼ଯନ୍ତ୍ର ବେଶୀ ଦିନ ତକ ନାଇଁ ରହେ। ହେନ୍ତା ସୋସିଆଲ ମିଡିଆରେ ରହିଯିବେ, ସାମ୍ନାକେ ଆସି ନାଇଁ ପାରନ୍। ସମୟ ଟିକେ ଆପଣମାନେ ଖାଲି ଦଉନ୍। ଏଇ ରାସ୍ତା କରି ନାଇଁ ପାରିଲେ, ରାସ୍ତାର ଅବସ୍ଥା କେନ୍ତା ଥିଲା? ଆଜି ଯେତେବେଳେ ବରଗଡ଼ ବଦଲୁଛେ, ବରଗଡ଼ କେନ୍ତା କିରି ନାଇଁ ବଦଲିବା ସେମାନେ ଚିନ୍ତା କରୁଛନ୍। ଆମେ ସେହି ଲୋକ ଆଉ ବିରୋଧୀରେ ଥିଲା ବେଲେ ବି ଯେନ୍ମାନେ ଶାସକ ଦଳରେ ଥିଲେ ତାଙ୍କୁ ସହଯୋଗ କରୁଥିଲୁ ବରଗଡ଼ର ଡେଭଲପମେଣ୍ଟରେ। ମୁଇଁ ସେମାନଙ୍କୁ ପ୍ରଶ୍ନ ପଚାରବାର୍କେ ଚାହୁଁଛେ, ତୁମେ ଶାସକ ଦଳରେ ଥିଲେ, ତୁମେ ଚିନି ମିଲ୍ ବୁଡ଼ାଲ, ତୁମେ ସୂତା ମିଲ୍ ବୁଡ଼ାଲ, ତୁମେ ସିମେଣ୍ଟ ଫ୍ୟାକ୍ଟ୍ରି ବୁଡ଼ାଲ। ଆମେ ଶାସନରେ ନାଇଁ ଥାଇକରି ବି ଆମକୁ ଆମର କେନ୍ସି ଏମପି ଏମଏଲଏ ନାଇଁ ଥାଇକରି ବି ଆମେ ଇଥେନଲ ପ୍ରୋଜେକ୍ଟ ବରଗଡ଼ରେ କରିକିରି ଦେଖେଇଛୁ। ଆମେ ଫ୍ୟାକ୍ଟ୍ରି ଆନବାର ଲୋକ, ତୁମେ ବୁଡ଼ାବାର ଲୋକ, ତାର ଜବାବ ଥରେ ତୁମକୁ ଦେବାର୍କେ ପଡ଼ବା। ଇଥେନଲ ପ୍ରୋଜେକ୍ଟ ହେଲା ଇ ସୁଗର ମିଲରେ ଯେତେବେଳେ ଗୋଟେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଇନୁ ଗୋଟେ ଟିମ୍ ପଠେଇଥିଲେ, ସେ ଟିମ୍ ଚାହୁଁଥିଲା ଯେ ଇନୁ ସୁଗର ମିଲ୍ ବି ଚାଲୁ ଆଉ ଇଥେନଲ ଫ୍ୟାକ୍ଟ୍ରି ବି ଚାଲୁ ବୋଲିକିରି ଲେଖିକିରି ବି ଦେଇଥିଲା, ଯେନ୍ଟା କି ଆଇପିଏଲ କମ୍ପାନୀ ଅଛେ, ଲେଖିକିରି ବି ଦେଇଥିଲା। କିନ୍ତୁ କେନ୍ ସ୍ୱାର୍ଥରେ ସେଟା କରି ନାଇଁ ଦେଲେ, ଭିତରକେ ଢୁକି ନାଇଁ ଦେଲେ? ତାଙ୍କର ସ୍ୱାର୍ଥ କାଣା ଥିଲା? ସ୍ୱାର୍ଥ ଇଟା କି ଆଗାମୀ ଦିନେ ଆମର ସରକାର ଫେର ହେବା ଭାବୁଥିଲେ, ଇଡକୋକେ ଦେଇକିରି ଇଟା ପ୍ଲଟିଂ କରିକିରି ନିଜର ସହୋଦର ଲୋକମାନଙ୍କୁ ଜାଗା ଦେବାର ଯୋଜନା କରିଥିଲେ ସେମାନେ।